ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କୁ ଆଜି ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଆଜି ଚାଲନ୍ତୁ ଆପଣଙ୍କୁ ବାଡ଼ିରେ ସବୁ କ'ଣ କ'ଣ ଫଳ ଆସିଗଲାଣି କେଉଁ କେଉଁ ଗଛରେ ଆପଣମାନଙ୍କୁ ଦେଖେଇବି। ତ ଏଇଟା ଦେଖନ୍ତୁ, ପ୍ରଥମେ ଏଇଟା ହେଉଛି କାକୁଡ଼ି ଗଛ। ତ ଆପଣଙ୍କୁ ସବୁ ଦେଖେଇଥିଲି ଯେଉଁ ଗଛ ସବୁ ଫୁଲ ଯେଉଁ ଷ୍ଟାର୍ଟ ହେଇଥିଲା ଫୁଟିବା, ତ ସେଠି ସବୁ ଫଳ ଆସିଗଲାଣି। ତ ଆପଣଙ୍କୁ ଆଜି ଗୋଟେ ଭିଡ଼ିଓ ମାଧ୍ୟମରେ ତାକୁ ଦେଖାଉଛି। ତ ଦେଖନ୍ତୁ, ଏଠି ସବୁ କଷି ହେଇଗଲାଣି ଆଉ କେତେଟା କାକୁଡ଼ି ବଡ଼ ବଡ଼ ହେଇଗଲାଣି, ମାନେ ଆଉ 2-4 ଦିନ ତାକୁ ତୋଳା ହେବ। ଦେଖନ୍ତୁ, ଏବେ ଚାଲନ୍ତୁ ଆପଣଙ୍କୁ ଯେଉଁ ବାଡ଼ିରେ ହେଇଥିଲା ମଞ୍ଚା ଦେଖେଇବି। ଏଇଟା ହେଉଛି ପ୍ରଥମ ମଞ୍ଚା, ଯେଉଁଠିକି ଖାଲି କାକୁଡ଼ି ଗଛ ଆଉ ଗୋଟେ ଦୁଇଟା ଜହ୍ନି ଗଛ ବି ଲଗା ହେଇଛି। ତ ଦେଖନ୍ତୁ, ଜହ୍ନିର ଫଳ ଆସିଗଲାଣି, କେତେ ବଢ଼ିଆ ଭାବରେ ଜହ୍ନିଟି ହେଇଛି। ତ ତା ସହିତ କିଛି କାକୁଡ଼ି ବି ମଧ୍ୟ ଗଛରେ ହେଇଛି। ତ ଚାଲନ୍ତୁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଯେଉଁ ଫୁଲ ହେଇଥିଲା ନା, ଆପଣଙ୍କୁ ଦେଖେଇଥିଲି ଲାଷ୍ଟ ଭିଡ଼ିଓରେ। ତ ଏବେ ଦେଖନ୍ତୁ, ଆର କାକୁଡ଼ି ଆସିଯାଇଛି। ତ ଏଠି ଗୋଟେ ଦେଖନ୍ତୁ, ଏଠି ବି ଗୋଟେ ଛୋଟିଆ କାକୁଡ଼ି ବଢ଼ିବା ଷ୍ଟାର୍ଟ ହେଇଯାଇଛି। ତ ଏପଟେ ବି ଦେଖନ୍ତୁ ଗୋଟେ କାକୁଡ଼ି। ତ ଇଏ ସବୁ 2-3 ଦିନ ଭିତରେ ଆମର ମିନିମମ୍ 1 କେଜିର କାକୁଡ଼ି ଭଳିଆ ବାହାରିଯିବ ଗଛ ଗୁଡ଼ିକରୁ। ତ ଦେଖନ୍ତୁ, ଏଇ କାକୁଡ଼ି ମଞ୍ଚା ପାଖରେ ଦେଖନ୍ତୁ, ଏଠି ଗୋଟେ କାଗେଜି ଗଛ ଅଛି। ବଜାରରେ ମିଳେ ଯେଉଁ କାଗେଜି, ତାଠାରୁ ଏ ସାଇଜ୍ଟା ଟିକେ ବଡ଼ ଆଉ ପାଣି ବି ବହୁତ ଭଲ ପରିମାଣରେ ବାହାରେ କାଗେଜିରୁ। ତ ଦେଖନ୍ତୁ କେତେ କାଗେଜି ହେଇଛି ପୁରା ହାତ ପାଖରେ। ଦେଖନ୍ତୁ, କାଗେଜି ଗଛ ପରେ ଏବେ ଦେଖନ୍ତୁ ଆମର ଏଇଟା ହେଉଛି କଦଳୀ ଗଛ। ତ ଦେଖନ୍ତୁ କେତେଟା କାନ୍ଦି ବି କଦଳୀ ପଡ଼ିଛି ଗଛରେ। ଦେଖନ୍ତୁ, ଏଇଟା ଗୋଟେ କାନ୍ଦି ଆଉ ଏଠି ଗୋଟେ କାନ୍ଦି ବାହାରିବା ଷ୍ଟାର୍ଟ ହେଇଛି, ଆଉ ସେପଟେ ବି ଗୋଟେ କାନ୍ଦି ଅଛି। ଚାଲନ୍ତୁ ଆପଣଙ୍କୁ ଦେଖେଇବି। ଏବେ ଚାଲନ୍ତୁ ଆମ ବାଡ଼ିରେ ଥିବା ଯେଉଁ ବଡ଼ ମଞ୍ଚାଟି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇଥିଲି, ତ ଆପଣଙ୍କୁ ଦେଖେଇବି। ତ ଦେଖିଥିଲେ ଯେତେ ଛଚିନ୍ଦ୍ରା ହେଇଥିଲା, ତାଠାରୁ ବହୁତ ଅଧିକ ହେଇଯାଇଛି ଆଉ କେତେଟା ତୋଳା ବି ହେଇକି ଯାଇସାରିଲାଣି। ତ ଦେଖନ୍ତୁ କେତେ ହେଇଛି ଛଚିନ୍ଦ୍ରା। ତ ଛଚିନ୍ଦ୍ରା ଗଛକୁ ଛାଡ଼ିକି ଏଠି କାକୁଡ଼ି, ଜହ୍ନି ଇତ୍ୟାଦି ଗଛ ମଧ୍ୟ ଲଗା ହେଇଛି। ଏଇଟା ହେଉଛି ଜହ୍ନି ଗଛ, ତା ଦେହରେ ଫୁଲ ଆସିବା ଷ୍ଟାର୍ଟ ହେଇଗଲାଣି। ତ ଏଠି ଲଗା ହେଇଛି ଆମର ବରୁଗୁଡ଼ି ଛୁଇଁ ଗଛ, ତା ଦେହରେ ବି ନୂଆ କଷି ଆସିବା ଷ୍ଟାର୍ଟ ହେଇଗଲାଣି। ତାର ପେନ୍ଥା ବରୁଗୁଡ଼ି ନୁହଁ, ଏଇଟା ହେଉଛି ଗୋଟେ ଗୋଟେ ଦୁଇ ଦୁଇଟା ଫୁଲ ଏମିତି ହେଉଛି। ତ ଆପଣଙ୍କୁ ତ ଏ ପିଜୁଳି ଗଛ ଦେଖେଇଥିଲି ଆଗରୁ, ଏଠି ପିଜୁଳି ଯେଉଁ ନେଇକି ଯାଇଥିଲି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇଥିଲି। ତ ଏଇଠି ଦେଖନ୍ତୁ ଆହୁରି କେତେ ପିଜୁଳି ହେଇଛି। ତ ଇଏ ଆଉ ଅଳ୍ପ ଦିନ ଖାଇବା ଭଳିଆ ହେଇଯିବ, ଆକୁ ନେଇଯିବା। ତ ପିଜୁଳି ଦେଖିବା ପାଇଁ ଆସିଥିଲି ନେବା ପାଇଁ, କିନ୍ତୁ ଏଇଠି ଦେଖିଲା ବେଳକୁ ଗୋଟେ ନଡ଼ିଆ ବି ପଡ଼ିଛି। ତ ଏଇ ଯେଉଁ ପାଖରେ ଯେଉଁ ଗଛଟି ଅଛି, ଏଇଥିରୁ ହିଁ ନଡ଼ିଆ ପଡ଼ିଥିବ। ତ ଚାଲନ୍ତୁ ତାକୁ ନେଇକି ଯିବା। ପିଜୁଳି ଦୁଇଟା ବି ନେଇଯିବା। ଏଠି ପିଜୁଳି ଦୁଇଟା ହେଇଯାଇଛି। ତ ତାକୁ ଛାଡ଼ିଦେଲା ବେଳକୁ କ'ଣ ହେଉଛି ନା ପୋକ ଲାଗିଯାଉଛି। ତ ଚାଲନ୍ତୁ ଆକୁ ବି ନେଇକି ଯିବା। ଆପଣଙ୍କୁ ଯଦି ଏହି ପ୍ରକାର ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ନିଶ୍ଚିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଲାଇକ୍, ସେୟାର, କମେଣ୍ଟ ବି କରନ୍ତୁ। ଆଜି ପାଇଁ ରହିଲି, ଧନ୍ୟବାଦ।